ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 134 ହୋଇଥିବା ବେଳେ ଅନେକ ଏବେ ବି ନିଖୋଜ ଅଛନ୍ତି। ଆଜି ସକାଳୁ ବାୟୁସେନା, ନୌସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଗତକାଲି ଗାନ୍ଧୀନଗରସ୍ଥିତ ରାଜଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଥିଲେ। ଆଜି ମୋଦି ଦୁର୍ଘଟଣାସ୍ଥଳକୁ ଯିବା କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଯୋଗୁଁ ମୋରବି ହସ୍ପିଟାଲର ରାତିଅଧିଆ ମରାମତି କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଥିଲା। ମେଡିକାଲ କାନ୍ଥ ଓ ସିଲିଂ ରଙ୍ଗ କାମ କରାଯାଇଥିବା ବେଳେ ନୂଆ ପାଣି ମେସିନ୍ ଲଗାଯାଇଛି। ତେବେ ହସ୍ପିଟାଲ ବେଡ୍ରେ ଥିବା ରୋଗୀଙ୍କର ବେଡସିଟ୍ ତରବରିଆ ଭାବରେ ବଦଳାଯିବା ସହିତ ହସ୍ପିଟାଲ ପରିସରରେ ସଫେଇ କରାଯାଇଥିବା ଦେଖିବାକୁ ମିଳିଥିଲା। ଶତାଧିକ ଲୋକଙ୍କ ମୃତ୍ୟୁ ପରେ ବିଜେପିର ଏହି ଇଭେଣ୍ଟ ମ୍ୟାନେଜମେଣ୍ଟକୁ ନେଇ ଜୋରଦାର ଆଟାକ୍ କରିଛନ୍ତି ବିରୋଧୀ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। 27 ବର୍ଷ ଧରି ଗୁଜରାଟରେ ବିଜେପି ଶାସନ ରହିଆସିଛି। ରାଜ୍ୟବାସୀଙ୍କ ପାଇଁ କାମ କରିଥିଲେ ରାତି ଅଧରେ ହସ୍ପିଟାଲରେ ମରାମତି କାମ କରିବାକୁ ପଡ଼ିନଥାନ୍ତା ବୋଲି ଆମ୍ ଆଦମୀ ପାର୍ଟି ଟ୍ୱିଟ୍ କରିଛି।